ଆଜି 13/10/21ର ମହାବାକ୍ୟ। ଆଜିର ମୁରଲୀକୁ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ନିକଟରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ମୁରଲୀ ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ରକ୍ତ ସମ୍ପର୍କରେ ହିଁ ଦୁଃଖ ରହିଛି। ତୁମମାନଙ୍କୁ ତାହାର ତ୍ୟାଗ କରି ପରସ୍ପର ସହିତ ଆତ୍ମିକ ସ୍ନେହ ରଖିବାକୁ ହେବ। ଏହା ହିଁ ସୁଖ ଏବଂ ଆନନ୍ଦର ଆଧାର ଅଟେ।
ତେଣୁ ଆମ ସମସ୍ତଙ୍କର ଜୀବନର ଲକ୍ଷ୍ୟ ହେଉଛି ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରିବା। ତେଣୁ ପ୍ରକୃତ ସୁଖ, ଶାନ୍ତି, ଆନନ୍ଦ ପାଇବାର ଆଧାର ହେଉଛି ଆମ ସମସ୍ତଙ୍କ ସହିତ ଆତ୍ମିକ ସମ୍ବନ୍ଧ। ତେଣୁ ଆତ୍ମିକ ସମ୍ବନ୍ଧ ଅର୍ଥାତ୍ ଆମେ ଆତ୍ମା ଆତ୍ମା ଭାଇ ଭାଇ, ଏକ ପିତା ପରମାତ୍ମାଙ୍କ ସନ୍ତାନ। ତେଣୁ ଏଇଭଳି ଚିନ୍ତନ କରିବା ଦ୍ୱାରା ପ୍ରତ୍ୟେକ ଆତ୍ମାର ବିଶେଷତା ହିଁ ଦେଖାଯିବ, କାରଣ ପ୍ରତ୍ୟେକ ଆତ୍ମା ଅରିଜିନାଲି ଶାନ୍ତ, ସୁଖ, ଆନନ୍ଦ ସ୍ୱରୂପ ଆତ୍ମା। କିନ୍ତୁ ବାବାଜୀ କହିଲେ ରକ୍ତ ସମ୍ପର୍କରେ ଦୁଃଖ ଅଛି। ରକ୍ତ ସମ୍ପର୍କ ଅର୍ଥାତ୍ ଶରୀର ଭିତରେ ରକ୍ତ ଥାଏ, ତେଣୁ ଆତ୍ମାରେ କୌଣସି ରକ୍ତ ନଥାଏ। ତେଣୁ ଶରୀରର ଗୋଟେ ଅଙ୍ଗ ବା ଗୋଟେ ପାର୍ଟ ହେଉଛି ବ୍ଲଡ଼ ବା ରକ୍ତ। ତେଣୁ ଆମେ ଦେହ ଅଭିମାନଯୁକ୍ତ ସମ୍ବନ୍ଧ ରଖିବା, ଦେହକୁ ଦେହ ସମ୍ବନ୍ଧରେ ଦେଖିବା, ତାହେଲେ ତାକୁ କୁହାଯାଉଛି ରକ୍ତ ସମ୍ପର୍କ। ତେଣୁ ସେଥିରେ ଦୁଃଖ ଅଛି। କ'ଣ ପାଇଁ ନା ଦେହ ଅଭିମାନରୁ ଆରମ୍ଭ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର। ତେଣୁ ଏଇ ପାଞ୍ଚ ବିକାର ହେଉଛି ଦୁଃଖର କାରଣ।
ଆଜିର ପ୍ରଶ୍ନରେ ବାବା ପଚାରୁଛନ୍ତି, ବିଜୟ ମାଳାରେ ଆସିବା ପାଇଁ ବିଶେଷ କରି କେଉଁ ପୁରୁଷାର୍ଥ କରିବା ଦରକାର? ବିଜୟ ମାଳାରେ ଆସିବା ପାଇଁ ବିଶେଷ କରି କେଉଁ ପୁରୁଷାର୍ଥ କରିବା ଦରକାର? ବାବା ଉତ୍ତରରେ କହୁଛନ୍ତି, ଯଦି ବିଜୟ ମାଳାରେ ଆସିବାକୁ ଚାହୁଁଛ ତେବେ ବିଶେଷ କରି ପବିତ୍ର ହେବାର ହିଁ ପୁରୁଷାର୍ଥ କର। ଯେତେବେଳେ ପକ୍କା ସନ୍ନ୍ୟାସୀ ଅର୍ଥାତ୍ ନିର୍ବିକାରୀ ହୋଇଯିବ, ସେତେବେଳେ ଯାଇ ବିଜୟ ମାଳାର ଦାନା ହୋଇପାରିବ। ଯଦି କୌଣସି କର୍ମ ବନ୍ଧନର ହିସାବ କିତାବ ରହିବ, ତେବେ ଉତ୍ତରାଧିକାରୀ ହୋଇପାରିବ ନାହିଁ, ପ୍ରଜା ଶ୍ରେଣୀକୁ ଚାଲିଯିବ।
ତେଣୁ ବାବା କହୁଛନ୍ତି, ଆମେ ଆମ ପୁରୁଷାର୍ଥରେ କ'ଣ କଲେ ବିଜୟମାଳାର ଦାନା ହେବା ନା ସମ୍ପୂର୍ଣ୍ଣ ପବିତ୍ର। ପବିତ୍ରତା ହିଁ ମୁଖ୍ୟ। ପବିତ୍ରତାର ଡିଗ୍ରୀ ଯେତେ ଉଚ୍ଚା, ଆମର ସତ୍ୟଯୁଗ ଦୁନିଆରେ ପଦପଦବୀରେ ସେତେ ଉଚ୍ଚା ବା ବିଜୟମାଳାର ଦାନାରେ ଆମେ ଆସିପାରିବା। ତେଣୁ ଆମକୁ କ'ଣ କରିବାକୁ ହେବ ନା ଦେହ ଅଭିମାନରୁ ସମ୍ପୂର୍ଣ୍ଣ ଭାବେ ନିଜକୁ ମୁକ୍ତ ରଖିବା।
ଦେହ ଅଭିମାନରୁ ମୁକ୍ତ ରଖିବା ଏବଂ କର୍ମବନ୍ଧନ ହିସାବ କିତାବକୁ ମଧ୍ୟ ଆମେ ଯୋଗ ଦ୍ୱାରା ଚୁକ୍ତ
କରିବା। କାରଣ ଯେତେ ଦେହରୁ ଅଲଗା ହେବା, ସେତେ କର୍ମବନ୍ଧନରୁ ମୁକ୍ତ ହେଇପାରିବା।
ମୁକ୍ତ ହେଇପାରିବା। ପୁରା ନିର୍ବିକାରୀ ହେବାକୁ ପଡ଼ିବ ବାବା କହୁଛନ୍ତି। ଆଉ ଆଜି ବାବା କହୁଛନ୍ତି, ସେଠାରେ ଦୁଃଖ ସୁଖରୁ ଉର୍ଦ୍ଧ୍ୱ ଅବସ୍ଥାରେ ରହିଥାନ୍ତି। କାରଣ ତୁମମାନଙ୍କୁ ବୁଝାଯାଉଛି ଯେ ଗୋଟିଏ ହେଉଛି ଦୁଃଖ ସୁଖରୁ ଅଲଗା ଦୁନିଆ, ଯାହାକୁ ନିରାକାରୀ ଦୁନିଆ କୁହାଯାଉଛି। ଅନ୍ୟଟି ପୁଣି ସୁଖର ଦୁନିଆ, ଯେଉଁଠାରେ ସର୍ବଦା ସୁଖ ଆନନ୍ଦ ରହିଥାଏ, ଯାହାକୁ ସ୍ୱର୍ଗ କହୁଛନ୍ତି। ଏବଂ ଏହା ହେଉଛି ଦୁଃଖର ଦୁନିଆ, ଯାହାକୁ ନର୍କ ଅଥବା ଲୌହ ଯୁଗର ଦୁନିଆ କହୁଛନ୍ତି।
ତେଣୁ ବାବାଜୀ ତିନି ପ୍ରକାର ଦୁନିଆ ବିଷୟରେ ବତାଉଛନ୍ତି। ଗୋଟେ ନିରାକାରୀ ଦୁନିଆ, ଯାହାକି ଶାନ୍ତିଧାମ, ଆମର ଆତ୍ମାର ଘର, ସେଠି ସୁଖର ଦୁନିଆ ନାହିଁ କି ଦୁଃଖର ଦୁନିଆ ନାହିଁ। ତାପରେ ବର୍ତ୍ତମାନ ଯେଉଁ ସତ୍ୟଯୁଗ ଦୁନିଆ ବାବା ତିଆରି କରୁଛନ୍ତି, ଇଏ ହେଉଛି ସୁଖଧାମ, ସୁଖ, ଶାନ୍ତି, ଆନନ୍ଦ, ପ୍ରେମର ଦୁନିଆ। ତାପରେ ବର୍ତ୍ତମାନ ଯେଉଁ ରାବଣ ରାଜ୍ୟ, ଦ୍ୱାପର ଯୁଗ କଳିଯୁଗ ପରେ ଯେଉଁ ରାବଣ ରାଜ୍ୟ ହେଲା, ବାବା କହୁଛନ୍ତି ଇଏ ହେଉଛି ଦୁଃଖ ଶାନ୍ତିର ଦୁନିଆ, କାରଣ ଇଏ ଦେହର ଦୁନିଆ, ତେଣୁ ଦେହ ଅଭିମାନର ଦୁନିଆ। ସତ୍ୟଯୁଗ ତ୍ରେତା ଯୁଗ ହେଉଛି ଆତ୍ମ ଅଭିମାନର ଦୁନିଆ, ଆଉ ନିରାକାରୀ ଦୁନିଆ ତ ଦେହରୁ, ଦେହ ସମ୍ବନ୍ଧରୁ ଅଲଗା, କେବଳ ବିନ୍ଦୁ ଆତ୍ମା ବାନପ୍ରସ୍ଥ ସ୍ଥିତିର ଦୁନିଆ।
ବର୍ତ୍ତମାନ ଏହି ଲୌହଯୁଗୀ ଦୁନିଆକୁ ପରମପିତା ପରମାତ୍ମା ଯିଏକି ସୁଖର ସାଗର ଅଟନ୍ତି, ସିଏ ଆସି ଏହି ଦୁନିଆକୁ ବଦଳାଇ ଆନନ୍ଦ, ସୁଖ, ପ୍ରେମର ଭଣ୍ଡାର କରାଉଛନ୍ତି, ଯେଉଁଠାରେ ସୁଖ ହିଁ ସୁଖ ରହିବ, ପ୍ରେମ ହିଁ ପ୍ରେମ ରହିବ। ସତ୍ୟ ଯୁଗରେ ଜୀବଜନ୍ତୁମାନଙ୍କ ଭିତରେ ବି ବହୁତ ପ୍ରେମ ରହିଥାଏ। ଗାଈ ବାଘ ମଧ୍ୟ ଏକତ୍ର ପାଣି ପିଇଥାନ୍ତି, ସେମାନଙ୍କ ଭିତରେ ଏତେ ପ୍ରେମ ରହିଥାଏ। ତେବେ ପରମାତ୍ମା ଆସି ନିଜର ଯେଉଁ ରାଜଧାନୀ ସ୍ଥାପନ କରୁଛନ୍ତି, ସେଠାରେ ସୁଖ ଓ ଆନନ୍ଦ ରହିଛି।
ତେଣୁ ଏଭଳି ବାବା ଏବେ ବତେଇଲେ ତିନି ପ୍ରକାର ଦୁନିଆ, ଏବେ ବତାଉଛନ୍ତି ଏଭଳି ସୁଖ, ଶାନ୍ତି, ଆନନ୍ଦ, ପ୍ରେମର ଦୁନିଆର ବିଧି କ'ଣ? କ'ଣ ପାଇଁ ଏ ଦୁନିଆରେ ଏତେ ସୁଖ ଶାନ୍ତି? କାରଣ ଏଇ ଦୁନିଆର ରଚୟିତା ହେଉଛନ୍ତି ସ୍ୱୟଂ ପରମପିତା ପରମାତ୍ମା, ଯାହାକି ସଙ୍ଗମ ଯୁଗରେ ବର୍ତ୍ତମାନ ରଚନା କରୁଛନ୍ତି। ଏଇ ଦୁନିଆରେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ପାଇବାର ଆଧାର ହେଉଛି ପବିତ୍ରତା, ଯାହାକି ରାଜଯୋଗ ଦ୍ୱାରା ଆମକୁ ମିଳୁଛି।
ପବିତ୍ରତା। ଏବଂ ବାବା କହିଛନ୍ତି ଆମେ ପରସ୍ପର ମଧ୍ୟରେ ମଧ୍ୟ ପ୍ରେମର ଗଙ୍ଗା ବହିବା ଦରକାର। ସେଥିପାଇଁ ସତ୍ୟଯୁଗରେ ବାଘ ହରିଣ ମଧ୍ୟ ଯେମିତି ଗୋଟେ ଘାଟରେ ପାଣି ପିଉଛନ୍ତି। ତେଣୁ ବାବା କହୁଛନ୍ତି ଆଜି, ଆଉ ନିରାକାରୀ ଦୁନିଆରେ ତ ସୁଖ ଆନନ୍ଦର କଥା ହିଁ ନାହିଁ, ପ୍ରେମର କୌଣସି କଥା ହିଁ ନାହିଁ। ତାହା ଅଟେ ନିରାକାରୀ ଆତ୍ମାମାନଙ୍କର ନିବାସ ସ୍ଥାନ। ତାହା ହେଉଛି ସମସ୍ତଙ୍କର ଅବସର ପ୍ରାପ୍ତ ଜୀବନ, ଅର୍ଥାତ୍ ନିର୍ବାଣ ଅବସ୍ଥା, ଯେଉଁଠାରେ ଦୁଃଖ ସୁଖର କୌଣସି ଅନୁଭବ ହୋଇନଥାଏ। ଦୁଃଖ ସୁଖର ଅଭିନୟ ତ ଏହି ସାକାର ଦୁନିଆରେ ଚାଲୁଛି।
ତେଣୁ ବାବା କହୁଛନ୍ତି ଯେ ନିରାକାରୀ ଦୁନିଆ, ଯାହାକି ଦୁଃଖର ଅନୁଭବ ନାହିଁ କି ସୁଖର ଅନୁଭବ ନାହିଁ, ତା ଯେମିତି ଅବସର, ରିଟାୟାର୍ଡ ଲାଇଫ୍, ଯେମିତି ବିଶ୍ରାମ କରିବାର ସ୍ଥାନ। କାରଣ କେହି କେହି ଆତ୍ମା କହନ୍ତି ଯେ ଆମର ଏଇ ନୂଆ ଦୁନିଆ ସ୍ୱର୍ଗର ରାଜ୍ୟଭାଗ୍ୟ ଦରକାର ନାହିଁ, ଆମେ ମାୟା ସହିତ ଏତେ ଲଢ଼େଇ କରିପାରିବୁ ନାହିଁ, ଆମର ସେଇ ପରମଧାମରେ ଚୁପଚାପ ବସିଥିଲେ ଭଲ। ତେଣୁ ବାବା ବତେଇ ଦେଉଛନ୍ତି ଯେ ପରମଧାମ ଶାନ୍ତିଧାମରେ ସେଠି ସୁଖ ନାହିଁ କି ସେଠି ଦୁଃଖ ବି ନାହିଁ। ତେଣୁ ପ୍ରକୃତରେ ଏଇ ଦୁନିଆ ହିଁ ଖେଳଭୂମି, କ୍ରୀଡ଼ାଭୂମି। ତେଣୁ ଏଇଠି ଆମେ ସୁଖ ଆଉ ଦୁଃଖର ପାର୍ଟ ଆମେ ଏଇଠି ପ୍ଲେ କରିବା। ତେଣୁ ସେଇ ଦୁନିଆ ହେଉଛି ବିଶ୍ରାମର ସ୍ଥାନ। ତେଣୁ ତାକୁ ଆମେ ବର୍ତ୍ତମାନ ଯୋଗ ଦ୍ୱାରା ହିଁ ଯେଉଁ ଅନୁଭବ କରୁଛନ୍ତି, ପରମଧାମରେ ଯାଇକି ପରମାନନ୍ଦ ଅନୁଭବ କରୁଛନ୍ତି, ସେଇ ହେଉଛି ପ୍ରକୃତ ପୁରୁଷାର୍ଥ।
ବାବା ଆଜି କହୁଛନ୍ତି, ତୁମେମାନେ ମଧ୍ୟ ପ୍ରଥମେ ଯିବା ଆସିବା କରୁଥିଲ, ପୁଣି ଜ୍ଞାନ ଶୁଣୁ ଶୁଣୁ ଏଠାରେ ରହିଗଲ, ବାବାଙ୍କର ଉତ୍ତରାଧିକାରୀ ହୋଇଗଲ। ସନ୍ନ୍ୟାସୀମାନଙ୍କ କ୍ଷେତ୍ରରେ ମଧ୍ୟ ଏହିଭଳି ହୋଇଥାଏ। ସନ୍ନ୍ୟାସୀମାନଙ୍କର କଥା ଶୁଣି ଶୁଣି ଯେବେ ବୁଝିଯାଆନ୍ତି ଯେ ସନ୍ନ୍ୟାସ ଗ୍ରହଣ କଲେ ହିଁ ଶାନ୍ତି ସୁଖ ରହିଛି, ତେବେ ସନ୍ନ୍ୟାସ କରିଥାନ୍ତି। ଏଠାରେ ମଧ୍ୟ ଯେବେ ଜ୍ଞାନର ସ୍ୱାଦ ପାଇଯାଆନ୍ତି, ତେବେ ବାବାଙ୍କର ପ୍ରିୟ ସନ୍ତାନ ହୋଇଯାଇଥାନ୍ତି। ତେବେ ସେମାନଙ୍କୁ ଜନ୍ମ ଜନ୍ମାନ୍ତର ପାଇଁ ସମ୍ପତ୍ତିର ଅଧିକାର ମିଳିଯାଇଥାଏ। ସେମାନେ ପୁଣି ଦୈବୀ ବଂଶାବଳୀରେ ଆସିଥାନ୍ତି।
ତେଣୁ ବାବା କହୁଛନ୍ତି, ଯେତେ ଆମେ ଜନ୍ମ ଜନ୍ମାନ୍ତର ଆମେ ପାର୍ଟ ପ୍ଲେ କରୁଛନ୍ତି, ସେତେବେଳେ ଆମର କ'ଣ ହେଉଛି, ପାର୍ଟ ପ୍ଲେ କରି କରି ଆତ୍ମାର ଡିଗ୍ରୀ, ଆତ୍ମାର ପ୍ୟୁରିଟି ପାୱାର, ଆତ୍ମାର ଅରିଜିନାଲ ପାୱାର କମି କମି ଯାଉଛି। ତେଣୁ ଆମେ ଏକଥା ଯେତେବେଳେ ବୁଝିଯାଆନ୍ତି, ସେତେବେଳେ ଜ୍ଞାନକୁ ମଧ୍ୟ ବୁଝିପାରନ୍ତି ଆଉ ଜ୍ଞାନ ମାର୍ଗରେ ଆମେ ଆଗକୁ ବଢ଼ିଥାନ୍ତି। ବାବା ଆଜି ଉଦାହରଣ ଦେଲେ ସନ୍ନ୍ୟାସୀମାନଙ୍କର, ଯେଉଁମାନେ ଧୀରେ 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 ବୁଝିଯାଆନ୍ତି, ଏଇ ସନ୍ନ୍ୟାସୀମାନଙ୍କର କଥା ଶୁଣୁ ଶୁଣୁ ତାପରେ ସେମାନେ ନିଜେ ସନ୍ନ୍ୟାସ ମାର୍ଗକୁ ଧାରଣ କରିଥାନ୍ତି। ତା ପୂର୍ବରୁ ଯିବା ଆସିବା କରନ୍ତି, ଯେମିତିକି ଶୁଣିବେ କି ଶୁଣିବେନି। ଆମେ ମଧ୍ୟ ଯେମିତି ପ୍ରଥମେ ପ୍ରଥମେ ଜ୍ଞାନ ମାର୍ଗରେ ଆମେ ଯେତିକି ଧାରଣା ସ୍ୱରୂପ ନଥିଲେ, ଧୀରେ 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 ଆମ ଭିତରେ ଧାରଣାର ଡିଗ୍ରୀ ବଢ଼ି ବଢ଼ି ଚାଲୁଛି। ଜ୍ଞାନର ସମଜ ବଢ଼ିବ ଯେତିକି, ଧାରଣାର ଡିଗ୍ରୀ ବଢ଼ିବ ସେତିକି। ତେଣୁ ବାବାଙ୍କର କହିବା ଅର୍ଥ, ଆମେ ଜ୍ଞାନକୁ ଭଲ ଭାବରେ ବୁଝିବା ଆବଶ୍ୟକ।
ଯେପରି ଗୀତରେ କହୁଛନ୍ତି, ମେହଫିଲ ମେ ଜଲ ଉଠି ଶମା ପରୱାନୋ କେ ଲିଏ।
ତେଣୁ ପତଙ୍ଗମାନେ ମଧ୍ୟ ଅଗ୍ନିର ପାଖେ ପାଖେ ଘୁରି ବୁଲିକରି ମରିଯାଇଥାନ୍ତି। କେହି ପୁଣି ଏହାର ଚାରିପଟେ ଘୁରି ଚାଲି ଯାଇଥାନ୍ତି। ଏହି ବ୍ରହ୍ମାଙ୍କ ଶରୀର ମଧ୍ୟ ଏକ ସମା ଅଟେ, ଯେଉଁଥିରେ ସର୍ବଶକ୍ତିବାନ ବାବାଙ୍କର ପ୍ରବେଶତା ହୋଇଛି। ତୁମେମାନେ ଏଠାକୁ ପତଙ୍ଗ ହୋଇ ଆସିଥିଲ। ଆସୁ ଆସୁ ଶେଷରେ ଯେବେ ଏହି ରହସ୍ୟକୁ ବୁଝିଗଲ, ତେବେ ଏଠାରେ ରହିଗଲ। ଏଠାକୁ ତ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ତୁମମାନଙ୍କ ଦ୍ୱାରା ଜ୍ଞାନ ଶୁଣୁଛନ୍ତି।
ତେଣୁ ବାବାଜୀ କହିଛନ୍ତି, ସମା ପାଖରେ ପତଙ୍ଗମାନେ ଝାସ ଦେଉଛନ୍ତି। ସମା ହେଉଛନ୍ତି ପରମପିତା ପରମାତ୍ମା। ତେଣୁ ବ୍ରହ୍ମାଙ୍କ ତନରେ ପରମାତ୍ମା ଶିବ ଦିବ୍ୟବତରଣ କରନ୍ତି। ତେଣୁ ଆମେ ପତଙ୍ଗ ଅର୍ଥାତ୍ ଆମେ ଆତ୍ମାଗଣ ସମସ୍ତେ ଧୀରେ ଧୀରେ ଆମେ ବୁଲନ୍ତି, ବୁଝନ୍ତି, ତାପରେ ଯେତେବେଳେ ପୁରା ସମର୍ପିତ ପୁଣି ହେଇଯାଆନ୍ତି। ତେଣୁ ବାବା କହୁଛନ୍ତି, ଏଠିକୁ ବହୁତ ଆତ୍ମା ଆସି ଏ କଥା ମଧ୍ୟ ବୁଝିବେ।
ସତ୍ୟ ଯୁଗରେ ପ୍ରଜାମାନେ ମଧ୍ୟ ବହୁତ ବହୁତ ସୁଖୀ ହେବେ। ଏହା ଅନାଦି ସୁଖ ଅଟେ, କାରଣ ସେଠାରେ ଆତ୍ମ ଅଭିମାନୀ ରହିଥାନ୍ତି। ଏଠାରେ ଦେହ ଅଭିମାନୀ ହୋଇଯାଇଛନ୍ତି, ସେଥିପାଇଁ ଦୁଃଖୀ ହୋଇପଡ଼ୁଛନ୍ତି। ସେଠାରେ ତ ସ୍ୱର୍ଗ ହିଁ ରହିଛି, ସେଠି ଦୁଃଖର ଚିହ୍ନ ବର୍ଣ୍ଣ ରହିବ ନାହିଁ। ସେଠାରେ ଯଦି ଜୀବଜନ୍ତୁମାନେ ମଧ୍ୟ ସୁଖ ଶାନ୍ତିରେ ରହିବେ, ତେବେ ପ୍ରଜାମାନଙ୍କର ପରସ୍ପର ଭିତରେ କେତେ ସୁଖ ଓ ପ୍ରେମ ରହିଥିବ। ବାସ୍ତବରେ ତାହା ଅନାଦି ସୁଖ ଅଟେ, କାରଣ ସେଠାରେ ସମସ୍ତେ ଆତ୍ମ ଅଭିମାନୀ ରହିଥାନ୍ତି।
ତ ସେଥିପାଇଁ ବାବା କହିଲେ, ଯଦି ଆତ୍ମା ମାନେ ଅନାଦି ସୁଖରେ ରହିଥାନ୍ତି, ତାହେଲେ ସେଠାରେ ଜୀବଜନ୍ତୁ ମଧ୍ୟ ତାଙ୍କ ଭିତରେ ମଧ୍ୟ କେତେ ସୁଖ ନଥିବ। ତେଣୁ ପ୍ରଜାମାନେ ମଧ୍ୟ ସେଇ ଦୁନିଆରେ ବହୁତ ସୁଖ ପାଆନ୍ତି,
ଯାହାକି ଅନାଦି ସୁଖ ଏବଂ ଆତ୍ମ ଅଭିମାନୀ ସ୍ଥିତି। ଆସୁଛନ୍ତି ପୁଣି ଚାଲି ଯାଉଛନ୍ତି, ସେମାନେ ପ୍ରଜାରେ ଆସିବେ। ପୁଣି ଯିଏ ଯେତେ ପବିତ୍ର ହେବ ସେତେ ସୁଖ ମିଳିବ। ସେମାନେ ମଧ୍ୟ ଅତି ପ୍ରିୟ ଅଟନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ପ୍ରିୟ ପାତ୍ର ସେତେବେଳେ ହେଉଛନ୍ତି ଯେତେବେଳେ ବାବାଙ୍କର ସନ୍ତାନ ହେଉଛନ୍ତି।
ବାବା କହୁଛନ୍ତି, ଯେଉଁମାନେ ଯେତେ ପବିତ୍ର ସେମାନେ ସେତେ ପ୍ରିୟ, କିନ୍ତୁ ସେତେ ପ୍ରିୟ ସେତେବେଳେ ହେବେ ଯେତେବେଳେ ବାବାଙ୍କର ପକ୍କା ବଚ୍ଚା ହେବେ।
ସେତେ ପ୍ରିୟ।
ବାବାଙ୍କର ସନ୍ତାନ ନ ହେବା ପର୍ଯ୍ୟନ୍ତ ସେତିକି ସୁଖ ନାହିଁ ବା ସେତିକି ପ୍ରିୟ ମଧ୍ୟ ହେଇପାରିବେ ନାହିଁ।
ତେଣୁ ବାବା କହୁଛନ୍ତି, ଯେପରି ତୀର୍ଥ କରିବା ସମୟରେ କାମ କ୍ରୋଧ ସବୁ ବର୍ଜନ କରିଥାନ୍ତି, ତୀର୍ଥଯାତ୍ରା କରିବା ସମୟରେ କ'ଣ ବିକାରୀ ହୋଇପାରିବ? ସେମାନେ ତ ରାସ୍ତା ସାରା ଅମରନାଥଙ୍କର ଜୟ ଜୟ କରି ଚାଲୁଥାନ୍ତି, ପୁଣି ସେଠାରୁ ଫେରି ଆସିଲା ପରେ ସେହି ବିକାରରେ ବୁଡ଼ି ରହିଥାନ୍ତି। କିନ୍ତୁ ତୁମମାନଙ୍କୁ ତ ଆଉ ଫେରିବାର ନାହିଁ, ତୁମମାନଙ୍କର କାମ କ୍ରୋଧ ଆସିବାର ନାହିଁ। ତୁମେମାନେ ଯଦି ବିକାରରେ ବଶୀଭୂତ ହେବ, ତେବେ ପଦ ଭ୍ରଷ୍ଟ ହୋଇଯିବ, ଆଉ ପବିତ୍ର ହୋଇପାରିବ ନାହିଁ। ଯେଉଁମାନେ ପବିତ୍ର ରହିବେ ସେମାନେ ବିଜୟ ମାଳାରେ ଗୁନ୍ଥା ହେବେ।
ତେଣୁ ବାବା କହୁଛନ୍ତି, ତୀର୍ଥଯାତ୍ରା ଯେତେବେଳେ କରନ୍ତି, ତୀର୍ଥଯାତ୍ରା ସମୟରେ ପବିତ୍ର ରହନ୍ତି, ନୀତି ନିୟମ ପାଳନ କରନ୍ତି। ତୀର୍ଥଯାତ୍ରା
ପୁନର୍ବାର ଫେରିଲେ ପୁଣି ଯୋଉ ଅବସ୍ଥାକୁ ସେଇ ଅବସ୍ଥା।
କିନ୍ତୁ ଆମର ଏଠି ସେ ପ୍ରକାର ନୁହେଁ। ବାବା ଯେଉଁ ଆମକୁ ପାଠ ପଢ଼ାଉଛନ୍ତି, ଏ ପାଠ ଆମ ପାଇଁ ଅବିନାଶୀ ହେଇକି ରହିବ। ତେଣୁ ଆମେ ମଧ୍ୟ ଗୋଟିଏ ଜନ୍ମ ପାଇଁ ଆମେ ରୋଜଗାର କରୁନାହାନ୍ତି, ଆମେ ପୁରା 21 ଜନ୍ମ ପାଇଁ ରୋଜଗାର କରିବା ସହିତ ଏଇ କଳ୍ପରେ ଯଦି 21 ଜନ୍ମ ରୋଜଗାର ହେଇଗଲା, ପୁଣି କମିଂ କଳ୍ପରେ ମଧ୍ୟ ଏଇଭଳି ରୋଜଗାର ହେବ। ତେଣୁ ଇଏ ଆମର କଳ୍ପ କଳ୍ପର ବାଜି। ତେଣୁ ଆମେ ଥରେ ଫରୱାର୍ଡ଼ ମୁଭମେଣ୍ଟ କଲା ପରେ ଆଉ ବ୍ୟାକୱାର୍ଡ଼ ମୁଭମେଣ୍ଟ ନାହିଁ। ଆମେ ଥରେ ପବିତ୍ରତା ବ୍ରତ ଧାରଣ କଲା ପରେ ଆଉ ଦେହ ଅଭିମାନକୁ ଆସିବାର
ନାହିଁ। ଦେଖ, ଗୋଟିଏ ମାଳା ରହିଛି 108ର, ଦ୍ୱିତୀୟଟି ପୁଣି ତାଠାରୁ ବଡ଼ 16,108ର। ତାହା ହେଉଛି ଚନ୍ଦ୍ରବଂଶୀ କୂଳର ରାଜ ପରିବାରର, ଚନ୍ଦ୍ରବଂଶୀ କୂଳର ରାଜକୁମାର କୁମାରୀମାନଙ୍କର ମାଳା। ତେବେ ଏଠାରେ ଯେଉଁମାନେ ସେତିକି ଜ୍ଞାନ ଧାରଣା କରିପାରୁନାହାନ୍ତି, ପବିତ୍ର ହେଉନାହାନ୍ତି, ତେବେ ସେମାନେ ଦଣ୍ଡ ପାଇ ଚନ୍ଦ୍ରବଂଶୀ କୂଳର ମାଳାରେ ଆସିଯିବେ। ରାଜକୁମାର କୁମାରୀ ତ ବହୁତ ହେବେ। ଏହି ରହସ୍ୟ ଏବେ ତୁମେମାନେ ଏବେ ଶୁଣୁଛ, ଜାଣୁଛ, ସେଠାରେ ଏହି ଜ୍ଞାନ କଥା ରହିବ ନାହିଁ। ବାବା କହୁଛନ୍ତି ଜ୍ଞାନ ଧାରଣା ଅନୁସାରେ ହିଁ ଏବଂ ପବିତ୍ରତା ଅନୁସାରେ ହିଁ ଆମେ ସୂର୍ଯ୍ୟବଂଶୀରେ ଆସିବା।
ସେଥିପାଇଁ ବାବା କହିଲେ 108 ମାଳା, ଯାହାକି ସୂର୍ଯ୍ୟବଂଶୀ ଆତ୍ମାମାନଙ୍କର ବିଜୟ ମାଳା। ତାପରେ ଅଛି 16,108ର ମାଳା। ତେଣୁ 16,108ର ମାଳା କାହାର ନା ସେମାନେ ଚନ୍ଦ୍ରବଂଶୀମାନଙ୍କର। କାରଣ ଯେଉଁମାନେ ପାସ୍ ହୁଅନ୍ତି, ଫେଲ୍ ହୁଅନ୍ତି, ପୁଣି ପୁରୁଷାର୍ଥ କରି ପାସ୍ କରନ୍ତି, ବାବା କହୁଛନ୍ତି ସେମାନେ ଚନ୍ଦ୍ରବଂଶୀରେ ଆସିବେ।
ଯେଉଁମାନେ ସମ୍ପୂର୍ଣ୍ଣ କର୍ମ ଇନ୍ଦ୍ରିୟକୁ ଜିତିବେ ନାହିଁ, ସେମାନେ ଚନ୍ଦ୍ରବଂଶୀ କୂଳର ମାଳାକୁ ଚାଲିଯିବେ। ଯେଉଁମାନେ କର୍ମ ଇନ୍ଦ୍ରିୟ ଜିତ ହେବେ, ସେମାନେ ସୂର୍ଯ୍ୟବଂଶୀ କୂଳରେ ଆସିବେ। ସେମାନଙ୍କ ଭିତରେ ମଧ୍ୟ କ୍ରମାନ୍ୱୟରେ ନିଶ୍ଚିନ୍ତ ରହିବେ। ଶରୀର ମଧ୍ୟ ସ୍ଥିତି ଅନୁସାରେ ମିଳିଥାଏ।
ତେଣୁ ବାବା କହୁଛନ୍ତି ଯଦି ଆତ୍ମା ତ ରାଜା, କର୍ମ ଇନ୍ଦ୍ରିୟର ରାଜା, ଯଦି ଆମେ ସ୍ୱରାଜ୍ୟ ଦରବାର ବସେଇବା ଏ ସଙ୍ଗମ ଯୁଗରେ, ମୁଁ ଆତ୍ମା ରାଜା, କର୍ମ ଇନ୍ଦ୍ରିୟ ଉପରେ ମୁଁ ରାଜା, ତାହେଲେ ଏଇ ଶରୀର, ଯେମିତି ବାବା କାଲି ମୁରଲୀରେ କହିଲେ, ଏଇ ଶରୀର ହେଉଛି ଅମାନତ। ତେଣୁ ଶରୀର ଅଲଗା, ଆତ୍ମା ଠାରୁ ଶରୀର ଅଲଗା, ଏବଂ ଏ ଶରୀର କାହାର? ବାବା ତାହେଲେ ଯଦି ଏଇ ଶରୀର ବାବାଙ୍କର ଆଉ ବାବା ଦେଇଛନ୍ତି, ତାହେଲେ ବାବାଙ୍କ ସେବା ଅର୍ଥେ ଏଇ ଶରୀରକୁ ମୁଁ ବ୍ୟବହାର କରିବି।
ବାବା ଦେଇଛନ୍ତି।
ଯଦି ବାବାଙ୍କ ସେବା ଅର୍ଥେ ଶରୀର ବ୍ୟବହାର ହେବ, ତାହେଲେ ଆଖି କେବେ କୁଦୃଷ୍ଟିକୁ ଆସିବନି, ମୁଖ ଦ୍ୱାରା ଆମେ ଦୁଃଖଦାୟୀ ବୋଲ କହିବା ନାହିଁ। ତେଣୁ ଏକ ଏକ କର୍ମ ଇନ୍ଦ୍ରିୟ ଉପରେ ଆମେ ରାଜା ହେଇପାରିବା। ତେଣୁ ଆମେ କର୍ମ ଇନ୍ଦ୍ରିୟ ଜିତ ହେଇପାରିବା। ଯଦି ଆମେ କର୍ମ ଇନ୍ଦ୍ରିୟ ଜିତ ହେବା, ସତ୍ୟଯୁଗ ଦୁନିଆରେ ସୂର୍ଯ୍ୟବଂଶୀକୁ ଆସିବା। ଆଉ ଯଦି କର୍ମ ଇନ୍ଦ୍ରିୟ ଜିତ ହେଇପାରିବାନି, ଆମେ ତ୍ରେତା ଯୁଗରେ ଚନ୍ଦ୍ରବଂଶୀ ହେଇଯିବା।
ଆସିବା। ବାବା କହୁଛନ୍ତି ଏଠାକୁ ଯେଉଁ ଅତିଥିମାନେ ଆସିଥାନ୍ତି, ସେମାନଙ୍କର ବି ବହୁତ ସେବା ହୋଇଥାଏ। କାହିଁକି ନା ସେମାନଙ୍କ ଉପରେ ବି ଶାନ୍ତି ଏବଂ ସୁଖର ବର୍ଷା ହୋଇଥାଏ। ସେମାନେ ସତ୍ୟଯୁଗରେ ସବୁଠାରୁ ପ୍ରିୟ ପ୍ରଜା ହେବେ। ସେଥିପାଇଁ ମାତା ପିତା ଓ ପିଲାମାନେ ସମସ୍ତେ ସେମାନଙ୍କର ସେବାରେ ହାଜିର ହୋଇଯାଉଛନ୍ତି।
ତେଣୁ ବାବା କହୁଛନ୍ତି ମଧୁବନକୁ ବି ଯେଉଁମାନେ ଯାଉଛନ୍ତି ଅତିଥିମାନେ, ସେମାନେ ଏତେ ସୁଖ ଶାନ୍ତି ଅନୁଭବ କରିକି ଆସନ୍ତି। ଆଉ ଆମେ ସମସ୍ତେ ଅନୁଭବ କରନ୍ତି ଯେ ଆମେ ଯେତେବେଳେ ଟର୍ଣ୍ଣରେ ମଧୁବନ ଯାଆନ୍ତି ଆଉ ଅନ୍ୟମାନେ ସେବାଧାରୀରେ ଥାଆନ୍ତି, କେତେ ସୁଖ ଦିଅନ୍ତି। ଯେଉଁ ଟାଇମ୍ରେ ଆସିବା ଖାନା ବାଢ଼ିକି ଦେବେ, ଯେଉଁ ଟାଇମ୍ରେ ଯିବା ଆକୋମୋଡେସନ୍ ବାଲା ବହୁତ ସୁନ୍ଦର ଜାଗାରେ ନେଇକି ନିଜ ରୁମ୍ରେ ପହଞ୍ଚେଇ ଦେବେ। ତେଣୁ ଅନେକ ଭାଇ ଭଉଣୀ ଯେଉଁ ସେବା ଦେଇଥାନ୍ତି, କ'ଣ ପାଇଁ ଦେଇଥାନ୍ତି ନା ଆମେ ବର୍ତ୍ତମାନ ବାବାଙ୍କର କାର୍ଯ୍ୟର ମଦଦଗାର। ତେଣୁକରି ଯେଉଁମାନେ ସୁଖ ଶାନ୍ତି ପାଇଥାନ୍ତି ଅତିଥିମାନେ, ସେମାନେ ପୁଣି ବାବା କହୁଛନ୍ତି ତ୍ରେତା ଯୁଗରେ ବା ଆମର ପ୍ରଜା ହେଇକି ଆସିବେ। ତେଣୁ ଯିଏ ସମ୍ବନ୍ଧୀ ସମ୍ପର୍କରେ ବି ଆସିଲେ, ସେମାନେ ମଧ୍ୟ ଆସିଯାଉଛନ୍ତି ନୂଆ ଦୁନିଆକୁ। ତେଣୁ ଇଏ ହେଉଛି ଏଇଠି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯିଏ ପାଦ ବି ଦଉଛି ତାର ଭାଗ୍ୟ ଉଦୟ ହେଇଯାଉଛି।
ଆଜିର ବରଦାନରେ ବାବା କହୁଛନ୍ତି, ସଂଗଠନ ଭିତରେ ରହି ସହଯୋଗର ଶକ୍ତି ଦ୍ୱାରା ବିଜୟ ପ୍ରାପ୍ତ କରୁଥିବା ସମସ୍ତଙ୍କର ଶୁଭ ଚିନ୍ତକ ହୁଅ। ସଂଗଠନ ଭିତରେ ରହି ସହଯୋଗର ଶକ୍ତି ଦ୍ୱାରା ବିଜୟ ପ୍ରାପ୍ତ କରୁଥିବା ସମସ୍ତଙ୍କର ଶୁଭ ଚିନ୍ତକ ହୁଅ। ଯଦି ସଂଗଠନ ଭିତରେ ରହି ପ୍ରତ୍ୟେକ ପରସ୍ପରର ସହଯୋଗୀ ଶୁଭ ଚିନ୍ତକ ହୋଇ ରହିବେ, ତେବେ ସେହି ସହଯୋଗର ଶକ୍ତିର ବଳୟ ବହୁତ ଚମତ୍କାରୀ କରିପାରିବ। ଯଦି ପରସ୍ପରର ଶୁଭ ଚିନ୍ତକ ସହଯୋଗୀ ହୋଇ ରହିବ, ତେବେ ମାୟାର ଏତେ ସାହସ ନାହିଁ ଯେ ଏହି ଶକ୍ତିର ବଳୟ ଭିତରକୁ ଆସିପାରିବ। କିନ୍ତୁ ସଂଗଠନ ଭିତରେ ସହଯୋଗର ଶକ୍ତି ସେତେବେଳେ ଆସିବ ଯେତେବେଳେ ଏହିଭଳି ଦୃଢ଼ ସଂକଳ୍ପ କରିବ ଯେ ଯେତେ ବି ସହନ କରିବାକୁ ପଡ଼ୁ, କିନ୍ତୁ ସମ୍ମୁଖୀନ ନିଶ୍ଚିନ୍ତ କରିବୁ ଏବଂ ବିଜୟୀ ହୋଇ ଦେଖାଇବୁ।
ତେଣୁ ବାବା କହୁଛନ୍ତି ଆମେ ସଂଗଠନରେ ପରସ୍ପର ସହଯୋଗୀ ଆମେ ଯେତେ ସହଯୋଗୀ ହେବା, ତାହେଲେ ଆମକୁ ଶୁଭ ଚିନ୍ତକର ଟାଇଟିଲ ମିଳିବ।
ସହଯୋଗୀ ହେଇ ରହିବା।
ଯଦି ସଂଗଠନରେ ଆମେ ସହଯୋଗୀ ହେଇ ରହିବା, ତାହେଲେ ବାବା କହୁଛନ୍ତି ଏଠିକାର ଯେଉଁ ଶକ୍ତିର ବଳୟ ତିଆରି ହେବ, ପରସ୍ପର ସହଯୋଗ ଦ୍ୱାରା ଯେଉଁ ତରଙ୍ଗ ଖେଳିବ, ଏଇ ଶକ୍ତି ବା ଏଇ ବଳୟ ବହୁତ ଚମତ୍କାର ରୂପେ କାର୍ଯ୍ୟ କରିବ। ତେଣୁ ଏଭଳି ଶକ୍ତିର ବଳୟ ପାଖକୁ ମାୟା ଆସିପାରିବ ନାହିଁ। ତେଣୁ ଆମେ ପରସ୍ପର ସଂଗଠନରେ ଏଭଳି ଦୃଢ଼ ସଂକଳ୍ପବଦ୍ଧ ହେବା, ଯେ ମୋତେ ଯାହା ବି ସହିବାକୁ ପଡ଼ୁ, ସାମ୍ନା କରିବାକୁ ପଡ଼ୁ, ମୁଁ ନିଶ୍ଚିତ ରୂପେ ସହଯୋଗୀ ହେଇକି ରହିବି ଏବଂ ଶୁଭ ଚିନ୍ତକ ହେଇକି,
ଯାହାଦ୍ୱାରା କି ମୁଁ ଲାଷ୍ଟରେ ବିଜୟୀ ମଧ୍ୟ ନିଶ୍ଚିନ୍ତ ହେବି। ଆଚ୍ଛା, ଆଜିର ସ୍ଲୋଗାନରେ ବାବା କହୁଛନ୍ତି, କୌଣସି ପ୍ରକାରର ଇଚ୍ଛା ତୁମକୁ ଆଚ୍ଛା ଅର୍ଥାତ୍ ଭଲ ମଣିଷ ହେବା ପାଇଁ ଦେବ ନାହିଁ। ସେଥିପାଇଁ ଇଚ୍ଛା ମାତ୍ରକେ ଅବିଦ୍ୟା ହୁଅ।
ବାବା ଆମକୁ ସାରା ରାଜ ବୁଝେଇ ସାରିଛନ୍ତି। ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝେଇ ଦେଲେ। ମୁରଲୀ ପ୍ରଥମରୁ କହିଲେ ନିରାକାରୀ ଦୁନିଆ, ସୁଖଧାମ ସାକାରୀ ଦୁନିଆ, ପୁଣି ରାବଣ ରାଜ୍ୟ, ଇଏ ହେଉଛି ଦୁଃଖ ଦୁନିଆ। ତେଣୁ ଆମେ ତ ସବୁ ରାଜ ବୁଝିଗଲେ। ତେଣୁ ଏଇ ଦୁନିଆ ପ୍ରତି ଆମର କେଉଁ ସ୍ଥିତି ରଖିବା? ଇଚ୍ଛା ମାତ୍ରମ ଅବିଦ୍ୟା। ଯେତେ ଆମେ ଇଚ୍ଛା ମାତ୍ରମ ଅବିଦ୍ୟା ରହିବା, ସେତେବେଳେ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମେ ସଫଳତା ପାଇବା, ଆଗକୁ ମଧ୍ୟ ବଢ଼ିବା, ପ୍ରକୃତ ସୁଖଦ ଅନୁଭବ ବି କରିପାରିବା।
ଆଚ୍ଛା, ଆଜିର ମୁରଲୀକୁ ଭଉଣୀ ଆମ ନିକଟରେ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଯା ରେ ମନ ଯା, ତୁ ଆନନ୍ଦ ମନେ ଯା। ଯା ରେ ମନ ଯା, ତୁ ଆନନ୍ଦ ମନେ ଯା। ନୀଳ ଗଗନ ପାରି ହୋଇ ତୁ ଶାନ୍ତି ଧାମକୁ ଯା। ସେଠି ଶିବ ବାବା ତୋର ସାହା। ଯା ରେ ମନ ଯା, ତୁ ଆନନ୍ଦ ମନେ ଯା। ସେଠି ଶିବ ବାବାଙ୍କ କୋଳେ ଶାନ୍ତି ଚକା ଭଉଁରୀ ଖେଳେ। ଗଲେ ଦେହର ସତାକୁ ଭୁଲି ବହୁ ସୁଖ ଆନନ୍ଦ ମିଳେ। ସେଠି ଶିବ ବାବାଙ୍କ କୋଳେ ଶାନ୍ତି ଚକା ଭଉଁରୀ ଖେଳେ। ଗଲେ ଦେହର ସତାକୁ ଭୁଲି ବହୁ ସୁଖ ଆନନ୍ଦ ମିଳେ। ମାୟା ସଂସାର ଭୁଲି ହୋ, ମାୟା ସଂସାର ଭୁଲି ଶିବ ବାବା ପାଶେ ତୁ ଯା। ସେଠି ଶିବ ବାବା ତୋର ସାହା। ଯା ରେ ମନ ଯା, ତୁ ଆନନ୍ଦ ମନେ ଯା। ଯା ରେ ମନ ଯା, ତୁ ଆନନ୍ଦ ମନେ ଯା। ସେଠି ମନକୁ କରିବୁ ଥୟ, ବାବା ପାଶେ ରଖିବୁ ରେ ଲୟ। ବାବା ନାମକୁ ହୃଦୟ ଧରି ହେବୁ ଭବ ସାଗରରୁ ପାରି। ସେଠି ମନକୁ କରିବୁ ଥୟ, ବାବା ପାଶେ ରଖିବୁ ରେ ଲୟ। ବାବା ନାମକୁ ହୃଦୟ ଧରି।
ହେବୁ ଭବ ସାଗରରୁ ପାରି, ସଂସାର ବନ୍ଧନ କାଟି, ଓ ସଂସାର ବନ୍ଧନ କାଟି ତୁ ବାବା ପାଶେ ଉଡ଼ି ଯା, ସେଠି ଶିବ ବାବା ତୋର ସାହା। ଯାରେ ମନ ଯା, ତୁ ଆନନ୍ଦ ମନେ ଯା, ଯାରେ ମନ ଯା, ତୁ ଆନନ୍ଦ ମନେ ଯା। ସେଠି ନାହିଁ ରେ ଦୁଃଖ ଶାନ୍ତି, ସେଠି ଲଭିବୁ ପରମ ଶାନ୍ତି। ଏ ଜୀବନର ଚଲା ପଥେ ତୁ ବାବାକୁ କରିନେ ସାଥୀ। ସେଠି ନାହିଁ ରେ ଦୁଃଖ ଶାନ୍ତି, ସେଠି ଲଭିବୁ ପରମ ଶାନ୍ତି। ଏ ଜୀବନର ଚଲା ପଥେ ତୋ ବାବାକୁ କରିନେ ସାଥୀ। ଜୀବନ ତରି ହାତରେ ଧରି, ଓ ଜୀବନ ତରି ହାତରେ ଧରି ବାହି ନେବେ ତୋ ନା, ସେଠି ଶିବ ବାବା ତୋର ସାହା। ଯାରେ ମନ ଯା, ତୁ ଆନନ୍ଦ ମନେ ଯା, ଯାରେ ମନ ଯା, ତୁ ଆନନ୍ଦ ମନେ।